ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଆଜି 8 ଜୁନ୍ ସନ୍ଧ୍ୟା ପ୍ରାୟ 4 ବଜେ ଗୋଟେ ଫୋନ୍ ଆସିଲା। ଫୋନ୍ରେ ସରସ୍ୱତୀ ଦଣ୍ଡସେନା ନାମକ ମହିଳା କାନ୍ଦି କାନ୍ଦି କରି ଆମକେ ନ୍ୟାୟ ଦେବାର ଗୁହାରି କଲେ। ସେ ବିଜେପୁର ଥାନାରେ ବିଷ ଶିଶିରି ଧରିକିରି ବସିଥିଲେ ଆଉ କହିଲେ ଯେ ମୋତେ ନ୍ୟାୟ ନାଇଁ ମିଳିଲେ ମୁଇଁ ବିଷ ପିଇଦେମି। ଆମେ ତାଙ୍କୁ ସେନ୍ତା କରବାର୍ ଲାଗି ମନା କଲୁ ଆଉ ସେନେ ଆମର ସମ୍ବାଦଦାତା ସୁଶାନ୍ତ ଗଡ଼ତିଆକେ ପଠାଲୁ। ସେ ସରସ୍ୱତୀଙ୍କର ସାଙ୍ଗରେ ଯାହା କଥାବାର୍ତ୍ତା ନେଲେ ଆପଣଙ୍କର ସାମ୍ନାରେ ରଖୁଛୁ। ଆପଣମାନେ ଫଇସଲା କରୁନ୍ ଯେ ସରସ୍ୱତୀଙ୍କୁ ନ୍ୟାୟ ମିଲବାର କଥା ନା ନାଇଁ। ଶାସନ ପ୍ରଶାସନକେ ଆମର ଅନୁରୋଧ ଯେ ଏହି ଦିଗରେ ତୁରନ୍ତ ପଦକ୍ଷେପ ନେବେ। ଧନ୍ୟବାଦ।
ହଁ ବଇ, ତମର ପରିଚୟ ଟିକେ ଦେବ।
ହଁ ସାର୍, ନମସ୍କାର। ମୁଇଁ ବେନିଆ ସାର୍ରୁ, ବିଜେପୁର ବ୍ଲକ, ବିଜେପୁର ଥାନାରୁ ସାର୍। ମୋର ଉପରେ ବହୁତ ଅନ୍ୟାୟ କାମ ହଉଛି, ଟିକେ ମୋର୍ ଲାଗି କିଛି ବି କରୁନ୍ ସାର୍। ମୁଇଁ କିନି ଆକ୍ଚୁଆଲି ମୋର କିନି ମୋବାଇଲ କି ଲୁଟିକିନା ନିଆ ହେଇଥିଲା। ମୋର ହେଲାନି 4 ମାସ ଆଗରୁ, 24 ତାରିଖ।
ଆଚ୍ଛା, ତମର ମୋବାଇଲ କିଏ ଲୁଟିକି ନେଇଥିଲେ?
ବିକାଶ ଦୋରା ନେଇଥିଲା।
ବିକାଶ ଦ୍ୱାରା?
ବିକାଶ ଦ୍ୱାରା, ସାଲେଭଟା ନୁ, ସାଲେଭଟା ବସ୍ ଷ୍ଟାଣ୍ଡ ନୁ ଲୁଟିକିନା ନେଇଥିଲା ସେ।
ତମର ମୋବାଇଲ ଲୁଟିକିରି ନେଇଯାଇଥିଲେ?
ଲୁଟିକିନା ନେଇଥିଲା। ମୋର ପର୍ସରୁ ଘିଚିକିନା, ମୋର 15,000 ଟଙ୍କା ଥିଲା, ମୋବାଇଲ ଥିଲା, ମୋର ପର୍ସନାଲ ଫଟୋ ମାନେ ସେ ଥିଲା। ବେଲେ ମୁଇଁ ଯାଇକିନା ସାଲେ ପବ୍ଲିକ ଲୋକ ନେଲେ, ବସ୍ ଷ୍ଟାଣ୍ଡରୁ ପବ୍ଲିକ ଲୋକ ନେଲେ, ତାହାକେ ଦେଇକିନା ସାଲେଭଟା ଥାନାନ ଥୋଇଦେଲି। ସେ କହିଲା ମୁଇଁ ତାର ମୋବାଇଲ ଦେଇଦେମି, ଫିରେଇ ଦେମି ଆଉ ତାର ପଇସା ଦେଇଦେମି ବୋଲି ସେନ ରିପୋର୍ଟ ଲେଖିକି କେବେ କିଛି ଟୁକଲକେ ନାଇଁ କରେ ବୋଲିକରି ପଲେଇଗଲା। ପଲେଇଗଲା, ମୋବାଇଲ ନେଇଦେଲା, ଛାଡ଼ିଦେଲେ ତାହାକେ ସାଲେଭଟା ଥାନା ବୋଲେ। ଆଉ ତାପରେ ପଲେଇ ଯେନ୍ତା ଗଲା କି ମୁଁ ଲୁସିଙ୍ଗା ଥାନାନ ଏଫଆଇଆର ଦେଲି। ଏଫଆଇଆର ଦେଲି ବୋଲେ ମୁଁ କିଛି ମୋର କିଛି ନି କଲେ ବୋଲେ ମୁଇଁ ଚୁପଚାପ ରହିଗଲି ବୋଲେ।
ଆଚ୍ଛା, କେବେ ଏଫଆଇଆର ଦେଲେ ଲୁଇସିଙ୍ଗା ଥାନାରେ?
24 ତାରିଖ ସାର୍, 24 ତାରିଖ, 6 ମାସ, 6 ମାସ କି 2 ମାସ ହେଲାନ, 5 ମାସ ଆଡ଼ିଗଲାନ।
24/1ରେ ଦେଇଛନ୍?
ହଁ, 24/1ରେ ଦେଇଛେ ସାର୍, 24/1ରେ ଦେଇଛେ। ତାପରେ ହେନୁ ତ କିଛି ନି କଲେ, ଲୋକ ଲଜ୍ଜାରେ ଚୁପ୍ କଲି। ମୋର ମୋବାଇଲ ସବୁ ପର୍ସନାଲ ଜିନିଷ ଥିଲା ବୋଲେ ମୁଁ ଲୋକ ଲଜ୍ଜାରେ ଯେନ୍ତା ଗଲି ଜାନ ଟିକେ ଅଲଗା କଥା କହେସନ୍ ସାର୍, ବୋଲେ ମୁଇଁ ଚୁପ୍ ପଡ଼ିଗଲି, କିଛି ନି କଲି। ବୋଲେ ଯାହାନୁ 4 ମାସ ପୂର୍ବରୁ ମୋର ଗୋଟେ ଏନ୍ତା ଗୋଟେ ଝାମଲା ହେଇଥିଲା, ଗୋଟେ ଆମର ଘର ଲୋକ ନେଇକିନା ବୋଲେ ଜମିନ ବାଡ଼ି ଲାଗି ଝଗଡ଼ା ହେଇଛେ। ସେମାନେ ରେକର୍ଡିଂ ବୋଲେ ମୁଁ ରଖିଛେ ସାର୍, ସବୁ ସବୁତ ରଖିଛେ। ତଥାପି ବୋଲେ ପୁଲିସ ମାନେ ମୋର କିଛି ଆକ୍ସନ ନି ନେବାର। ଆଣିଥିଲେ ଆଜି, ଲେକିନ୍ ଛାଡ଼ି ଦେଇଛନ୍ ଫେରିକେ।
ଆଚ୍ଛା, 24 ତାରିଖ ତମେ 24/1/20ରେ ଦେଇଥିଲ ଲୁଇସିଙ୍ଗା ଥାନାରେ ଏଫଆଇଆର?
ହଁ, ଲୁସିଙ୍ଗା ଥାନାରେ ଏଫଆଇଆର ଦେଇଥିଲି।
ତାପରେ ତମର ମୋବାଇଲ ବି ତୁମକୁ ନାଇଁ ଦେଲେ?
ନାଇଁ ଦେଲେ।
ଆଉ ତାହାକେ ଛାଡ଼ି ବି ଦେଲେ?
ପଇସା ବି ଦେଲେ, ତାକେ ଛାଡ଼ିଦେଲେ। ଛାଡ଼ି ଅନ୍ୟାୟ କାମ ହେଲା।
ତାପରେ କାଣା ହେଲା?
ମୁଇଁ ତାପରେ କିଛି ଅନ୍ୟାୟ କାମ ହେଲା ବୋଲେ ନେଇଗଲା ସିଏ, ନେଇଦେଲା ମୋର ମୋବାଇଲ ବୋଲେ ଦେମି ବୋଲେ ନେଇଦେଲା କି ମୋର ପଇସା ହେଲେ 15,000 ଟଙ୍କା ନେଇଦେଲା।
କାଣା ଅନ୍ୟାୟ କାମ ହେଲା?
ବୋଲେ ସାଢେ ବଟନ ଲେଖିଦେଲା କି ତୁ କହିଲେ କିଛି କେବେ ମିଲ ନି କହେ କି କିଛି ତାର ମୋବାଇଲ ନି ଧରେ କି ମାନେ ଘିଚେ ନି କିଛି ନି, ପର୍ସ ମୋର ପର୍ସ ଘିଚି ନେଇଦେଲା କି ନି ଦେମି ସବୁ ବୋଲି କହିଲା। ମୋର ପର୍ସ ଦେଲା, ଲେକିନ୍ ମୋବାଇଲ ପଇସା ମତେ ନାଇଁ ଦେଲା। ବୋଲେ ମୁଁ ଲୁସିଙ୍ଗା ଥାନା ଆଣିକିନା ଏଫଆଇଆର ଦେଲି। ଏଫଆଇଆର ଦେଲି ବୋଲେ ସେମାନେ କହିଲେ ବୁଝମୁ, ତମର ମୋବାଇଲ ନେମୁ, ପଇସା ନେମୁ ବୋଲେ। ମୁଇଁ ଧରି ଯାଉଛୁ ବୋଲେ ପୁଲିସ ମାନେ ସେମାନେ ଆନି ଧରଲେ, ମୁଇଁ ଧରଲେ ବୋଲେ ମୁଇଁ ଲୋକ ଲଜ୍ଜାରେ ଚୁପ୍ ପଡ଼ିଗଲି, କିଛି କଥା ନାଇଁ କହିଲି। 4 ବର୍ଷର ଆଗରୁ ଏବେ ହେଲାନ 10-15 ଦିନ ଆଡୁ ମୋର ଫଟୋ ଥିଲା ସେନ ପର୍ସନାଲଟା, ମୋର ଭିଡ଼ିଓ ଥିଲା ପର୍ସନାଲଟା, ଲେକିନ୍ ସେଟା ଆନିକରି ଯାହାନୁକା ସାମିଲ ହେଇକିନା 4-5 ଜଣ ହେଇକିନା ମୁଁ ରେକର୍ଡିଂ ଗୁଲା ରଖିଛେ, ସମଗ୍ର ରେକର୍ଡିଂ ରଖିଛେ, ସବୁ ଦିନ କିନା ମୁଇଁ ଏଇଠି ଥାନା କିନା ନେଇଥିଲି। ଭାଇରାଲ ତାପରେ କରାହେଲା, ଭାଇରାଲ କରାହେଲା, ମୁଁ କିଛି ନି ଜାନି ସେନ ବିଷୟ।
କାଣା ଭାଇରାଲ କଲେ?
ଭାଇରାଲ ମୋର ଫଟୋ ଭିଡ଼ିଓ ସବୁ ଭାଇରାଲ ହଉଛି କରୁଛନ୍। ମୁଇଁ ନି ଜାଣିଥି, ଆଗରୁ କରୁଥିଲେ ପରେ, ମାସେ ହେଲା ଆଗରୁ କଲେ ନ ପରେ। ଆଉ ତାପରେ ମତେ 4 ତାରିଖ ଆଡମିଟ୍ କରାହେଲା ସେନ, ବୋଲେ ଆଡ୍ କରାହେଲା ଗ୍ରୁପରେ। ତାପରେ ମୁଇଁ ଜାଣିଲି ମୋର ଫଟୋ ମାନେ ଭାଇରାଲ ହଉଛି, କମେଣ୍ଟ କରୁଥିଲେ ପିଲାମାନେ, ତାପରେ ମୁଁ ସର୍ଚ୍ଚ ନି କରୁଥିଲି ବୋଲେ 4 ତାରିଖ ମତେ ଯେତେବେଳେ ମତେ ଆଡ୍ କଲେ ସେନୁ ମୁଇଁ ଜାଣିଲି। ତାପରେ ମୋ ଫଟୋ ମାନେ ଏନ୍ତା ଭାଇରାଲ ହଉଛି। ତାପରେ ଥାନାନୁ ଆସିକିନା କହିଲେ, ଏଫଆଇଆର ବୋଲେ ଦେଲି। ସେ ସାର୍ କହିଲେ ଆଜି ଏଫଆଇଆର ନେଇଥିନୁ, କାଲିକେ ଛିନମୁ ବୋଇଲେ।
କାଁ କରି ନାଇଁ ଛିନୁ ବୋଇଲେ?
ଏଫଆଇଆର କପି କାଲେ ଭୁଲ ଲେଖିଛ ତମେ, ଯୋ କାଲକେ ଆବ ଯାଅ ବୋଇଲେ। ଆଉ ଗୋଟେ ହେଲା ପ୍ରିଣ୍ଟର ବାହାର ବାହାରିଲେ ଅସୁବିଧା ହେଲା ବୋଲେ କି କାଲକେ ଆବ ଯାଅ ବୋଇଲେ। ମୁଇଁ ତାପରେ କାଲକେ ଆଇଲି, କାଲି ଆଇଲି ବୋଲେ ତାପରେ ହଁ ଧରି ଯାଉଛୁ ବୋଇଲେ, ଧରି ଆଇଲେ, ଆଜି ଧରି ଆଇଲେ ପିଲାମାନଙ୍କୁ, ଯାଇକି ଧରି ଆଣିବା କଥା, ଲେକିନ୍ ଫେର ଛାଡ଼ିଦେଲେ। 12 ଘଣ୍ଟା ନେଇ ହେବାର ଥିଲେ ସେତେବେଳକୁ ଛାଡ଼ିଦେଲେ। ମତେ ନ୍ୟାୟ ଦରକାର।
କାହାକେ ଛାଡ଼ିଲେ?
ଭୁବନେଶ୍ୱରକେ ଛାଡ଼ି ଦେଇଛନ୍। ଆଉ ଦୁଇଟାଙ୍କ ନାଁ ନି ଜାନି, ଅଲଗା ଆମ ଗାଁର, ଲେକିନ୍ ତାଙ୍କର ନାଁ ମାନେ ନି ଜାନି, କା ଦୀପ ଟିଅନ ଆଉ ଗୋଟେ କା ପିଲା କା ଦୀପ।
କେତେ ଜଣ? ଆଚ୍ଛା, କେତେ ଜଣଙ୍କୁ ଧରିଥିଲେ?
5 ଜଣକୁ ଧରିଥିଲେ। ଦୁଇ ଲୋକ ଖାଲି ରଖିଛନ୍ ଆଉ 3 ଲୋକ ଛାଡ଼ିଦେଲେ ନ।
ହୁଁ ହୁଁ
ମତେ ନ୍ୟାୟ ଦରକାର, ଯେନ୍ତା ବି କରୁନ୍ ଟିକେ ଆପଣ ମାନେ, ନହେଲେ ମୁଇଁ ନ ବିସ୍କି ହେଇକିନା ମରବାଟା ସିଓର। ମତେ ନ୍ୟାୟ ନି ମିଳିଲେ ପୁଲିସ କାहे ଲାଗି ଅଛି ସାର୍? ପୁଲିସ ନ୍ୟାୟ ଲାଗି ଅଛି କି ନା ଅନ୍ୟାୟରେ? ମାସକେ ମୋ ଯାହା ମତେ ଲାଗୁଛି ପିସି କହୁଛନ୍, ମାନେ ଗଞ୍ଜେଇ ବେପାର କରସନ୍, ମଦ ବେପାର କରସନ୍, ମାନେ ସବୁ କିଛି କରସନ୍।
ଆଚ୍ଛା, କିଏ ଗଞ୍ଜେଇ ବେପାର କରସି, ମଦ ବେପାର କରସି?
ପିଲା ଭୁରିସର କରସି, ଦେବାଦି କରସି, ତାଙ୍କର ନାଁରେ ଚାରି ପାଞ୍ଚଟା ଲେଖା କେସ୍ ଅଛି, ବିକାଶ କରସି, ଆରୁ କେସ୍ ପିଲା ଅଛି, ଯଦି ପ୍ରମାଣ କରୁନ୍ ହେଲେ କେସ୍ ଚାରି ପାଞ୍ଚଟା ଲେଖା ଅଛି ତାଙ୍କର ନାଁରେ। ହେଥିର ଲାଗି କାଲକେ ମତେ ମାରିକରି ପାର ପଲେଇ ଗଲେ। ତହସିଲ ଅଫିସ ନ ମତେ କିଡନାପ କରି ସବୁ ଚେଷ୍ଟା ବି କରିଥିଲେ, ମୋ ରେକର୍ଡ ବି ରଖିଛେ, ସବୁ ରଖିଛେ।
ଆଚ୍ଛା, କିଡନାପ କରିବେ ବୋଲିକି ତମେ କେନ୍ତା ଜାଣିଲ?
ମତେ ରେକର୍ଡ ରଖିଥିଲି, ମୋ ରେକର୍ଡ ରଖି ମୋର ସାଙ୍ଗ ମୋର ସାଙ୍ଗଟେ ଫୋନ କଲା, ରିଙ୍କୁ ବୋଲି, ତୁଇ ହେନ ସତର୍କ ହେଇଯା, ତହସିଲ ଅଫିସ କେ ଯାଇଛୁ, ଏନ୍ତା ଏନ୍ତା ଡ୍ରେସ୍ ପିନ୍ଧଛୁ, ତୋର ପିଛାରେ ପିଲା ଲଗେଇଛନ୍ ବୋଇଲେ।
କ୍ୟା ରେକର୍ଡ ରଖିଛ ତ?
ତାପରେ ମୁଇଁ ସତର୍କ ହେଇ ରେକର୍ଡିଂ ପଠାଲେ ମାନେ ସତ୍ କଲି। ରେକର୍ଡିଂ ପଠାଲେ ମାନେ ସତ୍ କଲି, ସେ କଥା ରେକର୍ଡିଂ ଶୁଣଲି, ସାର୍ କୁ ଶୁଣାଲି।
କ୍ୟା ରେକର୍ଡିଂ ଶୁଣଲୁ ସେଟା?
ସେଟା ଶୁଣଲି କି ମୁଇଁ ଏନ୍ତା ଡ୍ରେସ୍ ପିନ୍ଧଛେ, ମୁଇଁ ଏନ୍ତା କରୁଛେ, ଆଉ କେନ ଅଛେ, କାଁ କରୁଛେ, କାର ସାଙ୍ଗେ ଆଇଛେ, ସବୁ ପିଛା କରୁଥିଲେ। ସେନ ମତେ କିଡନାପ କରବାର ଲାଗି ପୁରା ପ୍ଲାନିଂ ଚାଲିଥିଲା ଅଲରେଡି।
ଆଚ୍ଛା, କିଏ କିଏ କିଡନାପ କରବେ ବୋଲି ପ୍ଲାନିଂ ଚାଲିଥିଲା?
ସୁଦର୍ଶନ, ପରମାନନ୍ଦ, ଆଉ ଭୁରିସର ଆର୍ ବିକାଶ ଦୋରା। ବିକାଶ ଦୋରା ହିଁ ମୋର ପିଛା ବିଲ କରୁଥିଲା। ଯଦି 100 ଦିନ ଲାଗୁଛି ଆପଣ ତହସିଲ ଅଫିସ ଯାଇକିନା ସୁଦର୍ଶନ ଆର୍ ବିକାଶ ମୋର ପିଛା କରୁଥିଲେ ଅଲରେଡି ମତେ କିଡନାପ କରବାର ଲାଗି। ଆଉ କେତେଟା ପିଲା ଲଗେଇଥିଲେ, ସେ ପିଲାମାନଙ୍କୁ ମୁଁ ନି ଚିହ୍ନି। ମୁଇଁ କେତେ ଜୀବନ ବଞ୍ଚେଇକିନା ଆଇଛେ, ମୋର ଜୀବନ ଉପରେ ବହୁତ ବିପଦ ଅଛି। ମୁଇଁ ଏନ୍ତା ତଡ଼ପି ତଡ଼ପି ମରବାରୁ ବିଷ ପିଇବାଟା ବେଟର ଭଲ ଅଛି। ମତେ ନ୍ୟାୟ ଦରକାର ଯେନ୍ତା ଲାଗେ।
ତମେ କାମ କାଣା କରସ?
ମୁଇଁ ପଢୁଥିଲି, ଲେକିନ ଏ ସବୁ ଡର ଲାଗି ସବୁ ମୁଁ ଘରେ ବସିଛି, ଭଟାକି ବାହାରିଲା ବେଲେ ଡର ଅଛି।
କେନ ପଢୁଥିଲ?
ମୁଁ ମଦନପୁର ରାମପୁର ନ ପଢୁଥିଲି। ଇଆଡ଼େ ମତେ ପଢବାର୍ ଲାଗି
ମଦନପୁର ରାମପୁର କେନ୍ ଜିଲ୍ଲା ଏଇଟା?
ସେ କଳାହାଣ୍ଡି ନ ଅଛି, ଛାଡ଼ିଦେଲି ନ, ମତେ ଇଆନ ଘରେ ବସୁଛେ। ଏ ଡର ଲାଗି ଲୋକ ଲଜ୍ଜାରେ ସବୁ ଚୁପ୍ ପଡ଼ିକି ଟୁକେଲ ଗୋଟେ ସବୁ ଏନ୍ତା ଯଦି ଅନ୍ୟାୟ କାମ କରବାର ସବୁ ଟୁକେଲ ଏନ୍ତା ମରବେ। ମତେ ଯେନ୍ତା ଲାଗେ ନ୍ୟାୟ ଦଉନ୍, ନ୍ୟାୟ ଦରକାର।
କାଁ ବୋଇଲେ ତମକୁ?
ମତେ ନ୍ୟାୟ ଦରକାର ସାର୍, ମତେ ନ୍ୟାୟ ଦଉ ବୋଲିକି କହିଲି ବୋଲେ ସାର୍ କହିଲେ ମୋର ଏଫଆଇଆର କପି ଉଠିଗଲା ଦିଏ କିନି ନେଲେ କିନି ସମିତି ଗୋଟେ ଅଛି ତାଙ୍କର ରିଲେସନ, ସେ ସମିତି ମୋର ଆଡୁ ଇଆଡୁ ସିଆଡୁ କହିକିନି ସେ ତିନି ଲୋକ ବେଲ୍ ନେଇଗଲେ। ଆଉ ସାର୍ ବୋଲେ ସେଇ ସାର୍ ବୋଲେ ତାଙ୍କର ସପୋର୍ଟରେ ଅଛନ୍। ହେଲେ ମୁଇଁ ସାର୍କୁ ଫୋନ କଲି ଏବେ।
ଆଚ୍ଛା, ଏସ୍ଆଇ ସାର୍ ସପୋର୍ଟ ଅଛନ୍ ବୋଲି କେନ୍ତା କି ଜାନଲ?
ସପୋର୍ଟ ଅଛନ୍।
ଆଚ୍ଛା, ତମେ ଏଫଆଇଆର ଦେଲା ପରେ ସେମାନଙ୍କୁ ଆନଲେ?
ହଁ, ଆନଲେ। ଆନଲେ, ପ୍ରେସର ପଡଲା, ସାର୍ କହିଲେ, ଏସପି ମ୍ୟାଡମ କହିଥିଲେ ବୋଧେ ମତେ ଲାଗୁଛି ପ୍ରେସର ପଡଲା ବୋଲି ତାଙ୍କର କଥା, ମୋର କଥା।
ଆଚ୍ଛା, ଏସପି ମ୍ୟାଡମ କେ ବି ତମେ ଜଣେଇଥିଲ?
ହଁ, କଲେକ୍ଟର ସାର୍ କୁ ବି ଜଣାଲିନ, ସବୁ ସ୍ଥାନକେ ମୁଁ ଦୌଡ଼ିଲିନ, ମୋର କିଏ କଥା ନି ଶୁନବାର। ହଁ ସାର୍, କଲେକ୍ଟର ସାର୍ ମୋର ଶୁଣୁଛନ୍, ଦେଖୁନ୍ କାଣା କରୁଛନ୍, 72 ଘଣ୍ଟା ଭିତରେ କର୍ମା ବୋଲୁଛନ୍। ଲେକିନ୍ ଏସପି ମ୍ୟାଡମ ହେଲେ ମୋର କଥା ଶୁଣୁଛନ୍, ଲେକିନ୍ କର୍ମା ବୋଲୁଛନ୍, କିଛି ବ୍ୟବସ୍ଥା ହିଁ ନି କରବାର ମୋର ଉପରେ। ଆଉ ସାର୍ ମାନେ ତୋର କଥା ଶୁଣେ, ତମେ ବିଷ ହେଲେ ପିଇଦ, ମୁଇଁ କିଛି ନି ଜାନେ ବୋଇଲେ।
କେନ୍ ସାର୍ ହେନ୍ତା ବୋଇଲେ?
ଏସ୍ଆଇ ସାର୍, ସାଇଲ ସାର୍, ରାଜେନ୍ଦ୍ର ସାଇଲ।
ରାଜେନ୍ଦ୍ର ସିଆଲ ସାର୍।
ହଁ, ସିଆଲ ସାର୍ କହିଲେ।
ଆଚ୍ଛା, ତମେ ରାଜେନ୍ଦ୍ର ସିଆଲ ଆଜ୍ଞା ଏଫଆଇଆର ଦେଲା ପରେ ସେମାନଙ୍କୁ ଥାନାକେ ଆନଲେ?
ହଁ, ଆନଲେ।
ପଚରା ଉଚରା
କାଲି ଯାଇଥିଲେ, ଆଜି ଆନଲେ, ଆଜି ଛାଡ଼ିଦେଲେ ନ। କାଲି 9 ବଜେ ପରେ।
କେତେବେଲେ ଆନଲେ ଆର୍ କେତେବେଲେ?
9 ବଜେ ଆନଲେ, ଆରୁ ବର୍ତ୍ତମାନ 12 ନି ବଜେ ଛାଡ଼ି ଦେଇଥିଲେ ନ ତାକୁ। ମୁଇଁ ରେବାର ତ ପରେ ଛାଡ଼ିଦେଲେ ଯାଇକିନା ଫେରକେ ସେନକେ ଯାଇକିନା ଏ ତୁଇ କାଁ କରୁଛୁ, ଏନ୍ତା କରୁଛୁ, ସେନ୍ତା କରୁଛୁ ବୋଲିକି ବହୁତ ମତେ ଡର ଲାଗୁଛେ, ମୋର ଜୀବନ ବିପଦ ଅଛି। ମୁଇଁ ଏନ୍ତା ତଡ଼ପି ତଡ଼ପି ମରବାରୁ ମୁଇଁ ବିଷ ପିଇକିନା ମରିଯିବି ପଟିକିନି ହେଲେ। ନହେଲେ ମତେ ଇନ ଥାନା ବାଲେ ମତେ ସୁଟ୍ କରିଦଉନ୍, ମୁଁ ମରିଯିବି। କିଛି ତ ନ୍ୟାୟ ନାଇଁ ମିଲଲା, ଟୁକେଲ ଜୀବନ ଯଦି ଏତ୍କି ବଞ୍ଚି ତଡ଼ପି ତଡ଼ପି ବଞ୍ଚି ପାରେ ମରିଯିବାଟା ଭଲ। ମୁଁ ମରବାର୍ ଲାଗି ଚାହୁଁଛେ। ଆର୍ ବଞ୍ଚିବାର୍ ଲାଗି ଚାହୁଁଛେ, ମତେ ଏତେ କ୍ଷତି କଲେ।
ଆଚ୍ଛା, ତମର ଭାଇ ଭଉଣୀ କେତେଟା ତମେ?
ଆମେ ଚାରିଟା ଭାଇ ଭଉଣୀ। ମୋର ଭାଇ ଗୋଟେ ମୋର କିଏ ନାଇଁ, ମତେ ସବୁ ଶସ୍ତା ଦେଖୁଛେ। ମୋର ଦୁଇଟା ଭଉଣୀ, ଆଉ ମୋର ଭାଇଟି, ଆଉ ମୁଇଁ।
ତମର ସେ ଭାଇ କାଁ କରୁଛନ୍?
ମୋର ଭାଇ ଏନ୍ତା ଦୁକାନ ଗୋଟେ କାମ କରୁଛି।
ସେ ନା ଆସି ଥାନା କି?
ନାଇଁ ନ, କିଏ ନାଇଁ ନ, ଆମର ବୋଲି ତ ସମସ୍ତେ ଡରଉଛନ୍ ଆମକୁ। ଯାର ପଇସା ଅଛି, ଏଇ ଥାନା ଅଛି। ଯାର କିଛି ନାଇଁ ନ, ତାର ଥାନା ନାଇଁ ନ। ଯାର ଗରିବ ଲୋକ ପଚରାବାର ନି।
ଯେ ବଇ ଶୁନ ତ, ତୁଇ ଏଫଆଇଆର ଦେଲା ପରେ ଥାନା ବାବୁ ଯେହେତୁ ଆରେଷ୍ଟ କରିକି ଆନଲେ ସେମାନଙ୍କୁ, କିଛି ପଚରା ଉଚରା କରିକି ଛାଡ଼ି ଦେଇଛନ୍।
କାଁ ହେଲେ ଛାଡ଼ବେ ସାର୍? ମୁଇଁ ତ ସବୁ ପ୍ରୁଫ ଦେଇଛେ ତାହାକୁ, ଆର୍ କାଣା ଦରକାର? କାଁ ହେଲେ ଏନ୍ତା ଆନଲେ, କାଁ ହେଲେ ଛାଡ଼ଲେ? ଏନ୍ତା ବୋଲେ ମୁଇଁ ଏଫଆଇଆର ହିଁ ନି ଦେଇଥିତି ତାହାକୁ। ମୋର ତ ଏତେ ଯଦି ହେବାର ଥିଲା, ମୁଇଁ କଲର ବିଷ ପିଇକିନା ମରି ଯାଇଥିତି। ଏତେ ବଡ଼ ଇଜ୍ଜତ ଫେର୍ କାଁ ହେଲେ?
କୁହ।
ମୋର ଏତ୍କି ଇଜ୍ଜତ ହେଲା ପରେ ବି ତାହାକୁ ଛାଡ଼ିଦେଲେ ବୋଲେ, ଆଉ ମୋ ଫଟୋ ଭାଇରାଲ କଲେ, ଇଏ କଲେ, ତାଙ୍କର ଯଦି ମୋ ଝିଅ ବହେନ ହେଇଥିତେ ବୋଲେ ଏନ୍ତା କରିପାରିଥିତେ କି ସାର୍? ମତେ ଏନ୍ତା କରିବେ, ମୋର ବହେନ, ମୋର ମା ବୋଲିକି ସବୁ ଇଜ୍ଜତ ଛାପି ଦେଇତେ। ମୁଇଁ ତାଙ୍କର କିଏ ନାଇଁ ନ ବୋଲେ ମୋର ଇଜ୍ଜତ ଯେନ୍ ତଲେ ପକଉଛନ୍। କିଛି ବୋଲେ ମୋର ଲାଗି ସରକାର ନାଇଁ ନ କି, ଥାନା ବାଲେ ନାଇଁ ନ, ମୋର ଲାଗି କିଏ ନାଇଁ ନ କି? କିଛି ଗୋଟେ ଯେନ୍ତା ଲାଗି ବ୍ୟବସ୍ଥା କରୁନ୍ ବୋଲେ ସାର୍ ନହେଲେ କହୁଛି। 5T ସରକାର ମୋର କଥା ଶୁଣ, ମତେ ଉଚିତ ନ୍ୟାୟ ଦଉନ। ମୁଇଁ ବହୁତ ଇଏ ହେଇଛେ ସାର୍, ମତେ ନ୍ୟାୟ ଦରକାର, ଯେନ୍ତା ହେଲେ ମତେ ନ୍ୟାୟ ଦେବେ, ଏତିକି ମୋର ଅନୁରୋଧ ସାର୍।
ଆଚ୍ଛା, ତମେ ମ୍ୟାରେଜ କରିଛ?
ହଁ ସାର୍, ମ୍ୟାରେଜ କରିଛେ ମୁଇଁ।
କାହାକେ ମ୍ୟାରେଜ କରିଛ?
ମାନଗୋବିନ୍ଦ ଦଣ୍ଡସେନା, ଟୁହିଲା ମାନ।
ଟୁହିଲା ମା। ଓହୋ। ଆଚ୍ଛା, ତମର ପିଲା ଛୁଆ କେତେଟା?
ମୋର ପିଲା ଛୁଆ ଗୋଟେ ନାଇଁ ସାର୍। ସେ ବୋଲେ ଯୌତୁକ ଲାଗି ମତେ ଗାଲି ଦୁକର କରିକରି ଘରେ ଛାଡ଼ିଦେଲା। ଆମେ କେସ୍ କଲୁ, 6 ମାସ ସେ ଜେଲ୍ ରହିଲା। ତାପରେ ଆସିକରି ସାର୍ ରାଗେ ମତେ ଫଟୋ ମିଶିକିନା ଭାଇରାଲ କରି ବୋଲୁଛନ୍।
ହଁ, ସେ ଲୋକ ବି ଏଠି ମିଶିଛନ୍?
ସେ ଲୋକ ବି ଏଥିରେ ମିଶିଛନ୍। ତାର ବହେନ ବି ଏଥିରେ ମିଶିଛି। ସମସ୍ତେ ହେଇକିନା ରାଗିକିନା ମତେ ଭାଇରାଲ କରୁଛନ୍ ଫଟୋ।
ବୋଲେ ସାଂଘାତିକ ପରିସ୍ଥିତି ଇହାଦେ ତମର ନାଇଁ?
ବହୁତ ସାର୍, ବହୁତ।
ଠିକ ଅଛି।